ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି ମହାମାରୀ କରୋନା। ମହାମାରୀ ପ୍ରଭାବରେ ଅନେକ ଲୋକଙ୍କର ଜୀବନହାନି ହେଉଛି। ହେଲେ ରୋଗର ଭୟାବହତା ଯୋଗୁଁ ନିଜ ରକ୍ତ ସମ୍ପର୍କୀୟ ମଧ୍ୟ ପର ସାଜିଛନ୍ତି। ଲୋକେ ଆତଙ୍କିତ ହୋଇ ନିଜ ଆତ୍ମୀୟଙ୍କ ଶବକୁ ସତ୍କାର କରିବା ତ ଦୂରର କଥା, ଛୁଇଁବାକୁ ମଧ୍ୟ ପାଖ ମାଡୁନାହାନ୍ତି। ଏଭଳି ଏକ ସ୍ପର୍ଶକାତର ତଥା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ଗ୍ରାମରେ। କନକଲତା ସାହୁ ନାମକ ଜଣେ ବୃଦ୍ଧା ଥଣ୍ଡା, କାଶ, ମୁଣ୍ଡ ବିନ୍ଧା, ଜ୍ୱର, ଆଣ୍ଠୁ ଗଣ୍ଠି ଦରଜ ଆଦି ରୋଗରେ ଆକ୍ରାନ୍ତ ହୋଇଥିଲେ। ପରେ ନିଜର କରୋନା ଟେଷ୍ଟ କରାଇଥିଲେ ଏବଂ ରିପୋର୍ଟ ପଜିଟିଭ ବାହାରିଥିଲା। କରୋନାରେ ଆକ୍ରାନ୍ତ ହେବା ପରେ ସେ ନିଜେ ସଙ୍ଗରୋଧରେ ରହିଥିଲେ। ହେଲେ ଶେଷରେ ହାରିଗଲେ ମହାମାରୀ କରୋନା ପାଖରେ। ରୋଗର ପ୍ରଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଅନ୍ତିମ ସଂସ୍କାର ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇପାରିଲା ନାହିଁ। ଏପରିକି ତାଙ୍କର ଜଣେ ପୁଅ ଓ ପଡ଼ୋଶୀ ତଥା ଗ୍ରାମବାସୀ କେହି ବି ଶବ ସତ୍କାର କରିବା ତ ଦୂରର କଥା, ପାଖ ମାଡ଼ିନଥିଲେ। ଶେଷରେ ମୃତ ମହିଳାଙ୍କ ସାନପୁଅ ସମାଜସେବୀ ଚିନ୍ମୟୀ ଦାସଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ କିନ୍ନର ଚିନ୍ମୟୀ ଅନୁଗୁଳରୁ ଛେଣ୍ଡିପଦାକୁ ତୁରନ୍ତ ବାହାରି ଯାଇଥିଲେ। ପରେ ଚିନ୍ମୟୀ ପିପିଇ କିଟ୍ ପିନ୍ଧି ମୃତ ମହିଳାଙ୍କ ଜଣେ ପୁଅ ସହ ଏକ ବାଇକ୍ରେ ମୃତଦେହ ଧରି ଗାଁ ମଶାଣିକୁ ନେଇ ହିନ୍ଦୁ ରୀତିନୀତି ଅନୁଯାୟୀ ମୃତଦେହ ସତ୍କାର କରିଥିଲେ। ମହିଳାଙ୍କ ସ୍ୱାମୀ ଓ ପରେ ଅନ୍ୟ ଜଣେ ପୁଅ ମଶାଣିରେ ପହଞ୍ଚିଥିଲେ। କେବଳ ଛେଣ୍ଡିପଦା ନୁହେଁ, ଅନୁଗୁଳ ଜିଲ୍ଲା ମଧ୍ୟରେ କୌଣସି ସ୍ଥାନରେ ବି କରୋନା ଆକ୍ରାନ୍ତଙ୍କ ଶବ ସଂସ୍କାର କରିବା ପାଇଁ ଡାକରା ଆସିଲେ ପହଞ୍ଚି ଯାଉଛନ୍ତି ଚିନ୍ମୟୀ କିନ୍ନର। ମହାମାରୀ ସଂକ୍ରମଣ ପରି ଜଟିଳ ପରିସ୍ଥିତିରେ ଚିନ୍ମୟୀ ପାଲଟିଛନ୍ତି ମୃତକଙ୍କ ଅନ୍ତିମ ଯାତ୍ରାର ସାଥୀ। ସମାଜସେବୀ କିନ୍ନର ଚିନ୍ମୟୀ ଦାସଙ୍କ ଏପରି କାମକୁ ଆମେ କରୁଛୁ ସଲାମ। Bureau report, Awaaz media.
କରୋନା virus ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।
Please subscribe Awaaz Media on YouTube and press the bell icon.